ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ମେଥି ଚମନ କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ମୁଁ ଏଠାରେ 2 ବିଡ଼ା ପାଳଙ୍ଗ ଶାଗ ନେଇଛି, 3 ବିଡ଼ା ମେଥି ଶାଗ ନେଇଛି, 200 ଗ୍ରାମ ପନିର ନେଇଛି, ତାକୁ ଗ୍ରେଟ୍ କରିଦେଇଛି ଏଇ ଟାଇପ୍ର। 2ଟି ପିଆଜର କଟା, ଗୋଟେ ଟମାଟୋ କଟା, 1.5 ଚାମଚ ଅଦା ରସୁଣ ବଟା ମସଲା, 2 ଚାମଚ କ୍ରିମ୍, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆରମ୍ଭ କରିବା ମେଥି ଚମନ। ପ୍ରଥମେ ପାଳଙ୍ଗ ଆଉ ମେଥି ଶାଗକୁ ହାଫ୍ କପ୍ ପାଣିରେ ଟିକେ ସିଝେଇଦେବା। ଟିକେ ମେଥି ଶାଗ ରଖିବା ପଛରେ ପକାଇବା ପାଇଁ, ଆଉ ଅଧା ମେଥି ଶାଗ ସିଝେଇଦେବା। ଖାଲି ମେଥି ଶାଗ ନେଲେ ପିତା ଲାଗିବ, ସେଥିଲାଗି ପାଳଙ୍ଗ ଶାଗ ଅଧା ପକେଇଦେଲେ ବେଶୀ ଆଉ ପିତା ଲାଗେନି। ସେଥିପାଇଁ ପାଳଙ୍ଗ ଶାଗ ଅଧା, ମେଥି ଶାଗ ଅଧା କରିକି ପକେଇବେ। 3 ମିନିଟ୍ ହେଇଯାଇଛି, ଦେଖନ୍ତୁ ପୁରା ସିଝି ଯାଇଛି। ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ କରିଦେବା। ଏବେ ଗ୍ୟାସରେ କଡ଼େଇ ବସେଇ ଦେଇଛି, ଗରମ ହେଲେ ତେଲ ପକେଇବା। ଆପଣ ଚାହିଁଲେ ବଟର ନେଇପାରନ୍ତି। କଡ଼େଇ ଗରମ ହେଇଯାଇଛି, ଏବେ 2ରୁ 3 ଚାମଚ ତେଲ ପକେଇଦେବା। ସରି, ମୁଁ କହିବା ଭୁଲି ଯାଇଥିଲି, ଜିରା ଆଉ ଶୁଖିଲା ଲଙ୍କା। ଏବେ ଜିରା ଟିକେ ଆଉ ଶୁଖିଲା ଲଙ୍କା ଗୋଟେ ଫୁଟେଇଦେବା। ଜିରା ଫୁଟିଗଲେ ପିଆଜକୁ ବି ପକେଇଦେବା। ପିଆଜ ଟିକେ ହେଇ ଆସିଲେ ଅଦା ରସୁଣ ବଟା ମସଲାକୁ ପକେଇ ଦେଇ ଭଲ ଭାବେ ଭାଜିଦେବା। 1-2 ମିନିଟ୍ ଭାଜି ସାରିଲା ପରେ ଟମାଟୋକୁ ବି ପକେଇଦେବା ଆଉ 1 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 1 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିବା। ଟମାଟୋ ପୁରାପୁରି ସିଝି ଯାଇଛି। ଏବେ ସବୁ ଗୁଣ୍ଡ ମସଲାକୁ ଗୋଟେ ଗୋଟେ କରି ପକେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଏବଂ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବେ ମିଶାଇ ଟିକେ ପାଣି ଦେଇ ପୁଣି 1-2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ମସଲା ଯେମିତି ସିଝିଯିବ। 1-2 ମିନିଟ୍ ପରେ ଚାଲନ୍ତୁ ଦେଖିବା, ମସଲା ଟିକେ ଟିକେ ହେଇ ଆସିଲାଣି। ମସଲା ଭଲ ଭାବେ କଷି ହେଇ ସାରିଲା ପରେ ଏ ଶାଗକୁ ପକେଇଦେବା, ଯେଉଁ ଶାଗ ରଖିଥିଲେ, ଏବଂ ତାକୁ 1-2 ମିନିଟ୍ ପାଇଁ ଭାଜିଦେବେ। ଏମିତି ଶାଗ ପକେଇଲେ ଖାଇଲା ବେଳକୁ ପାଟିରେ ଆସିଲେ ଭଲ ଲାଗେ। ଏବେ ଏଇ ପାଳଙ୍ଗ ଆଉ ମେଥିର ପିଉରିକୁ ପକେଇଦେଇ ମସଲା ସହିତ ଭଲ ଭାବେ ଗୋଳେଇଦେବା। ପୁଣି 1-2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 3 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିବା। ମସଲା ଆଉ ଶାଗ ହେଇଗଲାଣି। ଏବେ ଲାଷ୍ଟରେ ପନିରକୁ ପକେଇ ଭଲ ଭାବେ ଗୋଳେଇଦେବା। ଏବଂ ଆଉ 1 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 1 ମିନିଟ୍ ହେଇଯାଇଛି, ମେଥି ଚମନ ଆମର ରେଡ଼ି ହେଇଗଲା। ଏବେ 1 ଚାମଚ କ୍ରିମ୍ ପକେଇ ଦେଇ ଭଲ ଭାବେ ଗୋଳେଇଦେବା। ଏ ଦେଖନ୍ତୁ, ରେଡ଼ି ହେଇଗଲା ମେଥି ଚମନ। ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏବେ ୟା ଉପରେ ଟିକେ କ୍ରିମ୍କୁ ସଜେଇଦେବା ଏଇ ଟାଇପ୍ର। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ମେଥି ଚମନ।
ୟାକୁ ଆପଣ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର,